ଏ ଦୁଇଟି ପରେ ଗୋଟେ ଆସୁଛି, ରାତିରେ ଆମର ଭଅଁର ଆସି ଖାଇ ଦେଉଛନ୍ତି।
ହୁଁ।
ସେ ଗୋଟେ ଗୋଟେ ଦିନରେ ଆପଣଙ୍କର 500-600 କଢ଼ ବି ଖାଇ ଦେଇପାରନ୍ତି।
ହୁଁ।
ବଣୁଆ ଗଛରେ କ'ଣ କି ଏ ଗଛ ସବୁ ବଡ଼ିଂ ହେଇଥାଏ, ଆଉ ମୂଳ ବଣୁଆ, ଉପରକୁ ରହିଲା ମନିପାଲ ଭେରାଇଟି, ଗ୍ରାଫ୍ଟିଂ ହେଇକି ଆସେ।
ହୁଁ। ହୁଁ। ଗ୍ରାଫ୍ଟିଂ ହେଇକି ଆସେ। ଆଜ୍ଞା।
ଧର କଲିକତାରୁ ଗୋଲାପ ସବୁ 200 ଟଙ୍କା ଆସୁଛି, ତେଣୁ ଆମକୁ 50-100 ଟଙ୍କା କମ୍ରେ ହିଁ ଦେବାକୁ ପଡ଼ିବ।
ହୁଁ। ହୁଁ।
ନଦେଲେ ସେ ଆମଠୁ କାହିଁ ନେବେ? କଲିକତା ଫୁଲ ପାଇବେନି କାହିଁ ଘର ପାଖରେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ସେଇ ଫୁଲ ଚାଷୀଙ୍କ ଗାଁ, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ବ୍ରାହ୍ମଣ ଭୋଇ ସାଧୁ ସାହିରେ। ତ ଏଠି ଆମେ ଜଣେ ଭେଟିବୁ ଗୋଲାପ ଚାଷୀଙ୍କୁ, ତାଙ୍କୁ ପଚାରି ବୁଝିବୁ ଯେ ଗୋଲାପ ଚାଷ କେମିତି ହୁଏ। ଆପଣମାନେ ସାଧାରଣତଃ ଜାଣିଥିବେ ଯେ ପଲି ହାଉସ୍ରେ ଗୋଲାପ ଚାଷ ହୁଏ, କିନ୍ତୁ ଭାଇ ଜଣକ ଓପନ୍ ଫିଲ୍ଡରେ ଗୋଲାପ ଚାଷ କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ଭାଇ ଜଣକ ଆମ ସହ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ପ୍ରୀତିରଞ୍ଜନ ମିଶ୍ର, ଆମ ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସାଧୁସାହି ଗାଁରେ।
ଭାଇ, ଆପଣ ଯେଉଁ ଗୋଲାପ ଚାଷ କରିବା ପାଇଁ କେମିତି ଚିନ୍ତା କଲେ ବା କେବେଠୁ ଏ ଚାଷ ଆରମ୍ଭ କଲେ?
ଗୋଲାପ ଚାଷ ଆମର ଏଠି ପ୍ରାୟ 20 ବର୍ଷ ହେଲାଣି, ବାବା କରୁଥିଲେ, ତାପରେ ଆମେ କରୁଛୁ। ଆଉ
ପ୍ରାୟତଃ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ଜଳବାୟୁ ଯାହା, ତାକୁ ଆପଣଙ୍କର ପଲି ହାଉସ୍ରେ ଚାଷ ନ କଲେ ହୁଏନି। ତ କେମିତି ଆରମ୍ଭ କଲେ ବା କେଉଁଠୁ ଜାଣିଲେ ପ୍ରଥମେ ଯେ ଗୋଲାପ ଚାଷ ହେଇପାରିବ ବୋଲି?
ଗୋଲାପ ଚାଷ ଏଠି ଜଣେ ଆମର ସାର୍ ଥିଲେ, ସୁଧାକର ସାର୍ ବୋଲି, ସିଏ ପ୍ରଥମେ ଗୋଲାପ ଚାଷ କରିଥିଲେ ଅଳ୍ପ କିଛି ଗଛ ନେଇକି, ଯାହାକି ଓପନ୍ ଫିଲ୍ଡରେ ହେଉଥିଲା। ତେଣୁ ଆମେ ବହୁତ ପ୍ରକାର ଓପନ୍ ଫିଲ୍ଡରେ କଲୁ। ଆଉ ଓପନ୍ ଫିଲ୍ଡ ଭେରାଇଟି ନାଁ ଅଛି ମନିପାଲ, ଯେଉଁଟାକି ଓପନ୍ ଫିଲ୍ଡରେ ହେଇପାରିବ, କିଛି ଅସୁବିଧା ନାହିଁ।
ତ ଭାଇ କୁହନ୍ତୁ, କେଉଁ କେଉଁ ଭେରାଇଟିର ଗୋଲାପ ଚାଷ ଏଇ ଓପନ୍ ଫିଲ୍ଡରେ ହେଇପାରିବ?
ଓପନ୍ ଫିଲ୍ଡରେ ଗୋଟେ ହେଉଛି ମନିପାଲ, ଆଉ ଗୋଟେ ହେଉଛି ଗ୍ଲାଡିଏଟର, ଏ ଦୁଇଟି ଭେରାଇଟି ହେଇପାରିବ।
ଆପଣ ଦୁଇଟା ଯାକ କରୁଛନ୍ତି କି ଗୋଟେ କରୁଛନ୍ତି?
ଆମେ ମନିପାଲ ଅଧିକା ଅଛି, ଗ୍ଲାଡିଏଟର କମ୍ ଅଛି।
ଫରକ କ'ଣ ଆସେ ମନିପାଲ ଆଉ ଗ୍ଲାଡିଏଟର?
ମନିପାଲର ଫୁଲ ଟିକେ ଛୋଟ, ଆଉ ଗ୍ଲାଡିଏଟରର ଫୁଲ ଟିକେ ବଡ଼।
ହଁ। ଆଉ ତେବେ ବଡ଼ ଗୋଲାପ କଲେ ତ ମୁଁ ଭାବୁଛି ଲାଭଦାୟକ ହେବ, ତ ଆପଣ କାହିଁକି ମନିପାଲ ଅଧିକ କରିଛନ୍ତି?
ମନିପାଲର ଚାରା ଟିକେ ଅଧିକା ମିଳୁଛି, ଗ୍ଲାଡିଏଟରଟା ମିକ୍ସ ହେଇ ଆସୁଛି, ଅଳ୍ପ ଅଳ୍ପ ଆସୁଛି, ତେଣୁ କରିପାରୁନୁ ଅଧିକା। ଆଉ
ଆପଣ ଯେଉଁ ଗୋଲାପ ଚାଷ କରିଛନ୍ତି, କେତେ ଜାଗା ଉପରେ କରିଛନ୍ତି?
ଆମର ଗୋଲାପ ପ୍ରାୟ 1.5 ଏକର ଜାଗାରେ ଅଛି।
ଗୋଲାପ ଚାଷ କେମିତି କରାଯାଏ ପ୍ରୋସେସ୍ ଟିକେ ଜାଣିବା ପ୍ରଥମରୁ। ପ୍ରଥମେ ଲଗେଇବା ପୂର୍ବରୁ ମାଟିକୁ କେମିତି ପ୍ରସ୍ତୁତ କରାଯାଏ?
ମାଟିକି ଆପଣ 3-4 ଥର ଭଲକି ଚାଷ କରିବେ, ଗୋବର ଖତ ଦେବେ, ତାପରେ 4 ଫୁଟ ଡିଷ୍ଟାନ୍ସରେ ରିଜିଂ କରି ଲଗେଇବାକୁ ପଡ଼ିବ।
ଆଚ୍ଛା, ମାନେ ଧାଡ଼ିକୁ ଧାଡ଼ି 4 ଫୁଟ, ଗଛକୁ ଗଛ 4 ଫୁଟ?
ନାଇଁ, ଧାଡ଼ିକି ଧାଡ଼ି 4 ଫୁଟ, ଗଛକୁ ଗଛ ଆମେ 1.5 ଫୁଟ ଲଗାଉଛୁ।
ଆଜ୍ଞା। ହଁ, ତ ଚାରା କେତେ ଗାତ କରିକି ଲଗେଇବାକୁ ପଡ଼େ?
ଚାରା ଆପଣଙ୍କୁ ସେଇ 8 ଇଞ୍ଚ ଗଭୀରରେ ଲଗେଇବାକୁ ପଡ଼ିବ।
ଚାରା ଲଗେଇଲା ପରେ କେତେ ଦିନରେ ସେ ବଡ଼ ହେଇଯାଏ?
ଚାରା ଲଗେଇବାର ପ୍ରାୟ 1.5 ମାସ ପରେ ଆମେ ଫୁଲ କାଟିବା ଆରମ୍ଭ କରିଦେଉ।
ତ ଯେଉଁ ଦେଢ଼ ମାସ ଭିତରେ କେତେ ଥର ପାଣି ଦିଅନ୍ତି, କ'ଣ କ'ଣ ସାର ଦିଅନ୍ତି?
ପାଣି ଆମକୁ 4-5 ଦିନେ ଥରେ ଦେବାକୁ ପଡ଼ିବ। ସାର ତା ଦେହରେ DAP, potash ଏଇ ସାର ଦିଆଯାଏ କେବଳ।
ମାନେ ସମୟ ସମୟ ଅନୁଯାୟୀ ତାକୁ ଦେବାକୁ ପଡ଼େ।
ହଁ, ପ୍ରତି 8-10 ଦିନେ ଥରେ ଅଳ୍ପ ଅଳ୍ପ ଦିଆଯାଏ।
ଆମେ ଯେଉଁ ଆପଣଙ୍କର ଏ ଗଛ ସବୁ ଦେଖୁଛୁ, ଇଏ କେତେ ଦିନର ଗଛ?
ଏଥିରେ 10 ବର୍ଷର ଗଛ ଅଛି, 4 ବର୍ଷର ଗଛ ଅଛି, 3 ବର୍ଷର ବି ଗଛ ଅଛି।
ଆଜ୍ଞା। ତ ଆଶ୍ଚର୍ଯ୍ୟର କଥା, 10 ବର୍ଷର ଗଛ ଏଯାଏଁ ଦେଉଛି ଫୁଲ?
ହଁ, ଦେଉଛି।
କେମିତି ବର୍ଷର ସବୁ ସିଜିନରେ ଫୁଲ ଦିଏ କି ତାର ସିଜିନ୍ ଅଛି ଫୁଲ ଦେବାର?
ନାଇଁ, ଫୁଲ ଦେବାର ପ୍ରାୟ 8ରୁ 9 ମାସ ଆମେ ଫୁଲ ବାହାରେ, ଆଉ 2-3 ମାସ ଫୁଲ ବାହାରେନି, ଯେଉଁ ସମୟରେ ଗଛ ସବୁ ପ୍ରୁନିଂ ହୁଏ।
ପ୍ରୁନିଂ କେବେ କରନ୍ତି?
ପ୍ରୁନିଂ ସେଇ ଅକ୍ଟୋବର ପରେ ପରେ ପ୍ରୁନିଂ ହୁଏ। ବର୍ଷା ଟିକେ କମିଲେ ପ୍ରୁନିଂ ଆରମ୍ଭ ହୁଏ।
ପ୍ରୁନିଂର କେତେ ଦିନ ପରେ ପୁଣି ଫୁଲ ଆରମ୍ଭ ହୁଏ?
ପ୍ରୁନିଂର ପ୍ରାୟ 30-35 ଦିନ ପରେ ଫୁଲ ଆସିଯାଏ।
ପ୍ରୁନିଂ ଯେତେବେଳେ କରନ୍ତି, ପ୍ରୁନିଂ କଲା ପରେ କୌଣସି ସାର ଦିଆଯାଏ କି?
ପ୍ରୁନିଂ ପରେ ହିଁ ସମ୍ପୂର୍ଣ୍ଣ ସାରଟି ଆମର ଦିଆଯାଏ।
ହଁ।
କୋଡ଼ା କଷା ହୁଏ, ଖତ ଦିଆଯାଏ, ତାପରେ ସାର ଦିଆଯାଇ, ପାଣି ଦିଆଯାଏ ପୁଣି।
ମାନେ ପ୍ରଥମେ ଯେତେବେଳେ ଗଛ ଲଗାନ୍ତି ଯେଉଁ ପ୍ରୋସେସ୍, ପ୍ରୁନିଂ କଲା ପରେ ତାକୁ।
ପରେ ସେଇ ପ୍ରୋସେସ୍।
ଆଚ୍ଛା, ପ୍ରୁନିଂ ଯେଉଁ କାଟନ୍ତି ତା ଉପରେ କିଛି ଲଗାନ୍ତି କି, ଲେପ ଦିଅନ୍ତି କି?
ହଁ, ତାପରେ ବ୍ଲାଇଟେକ୍ସ 50 ଗୋଟେ ଲେପ ଦିଆଯାଏ।
ହଁ, ତ ଏଇ ଆଜ୍ଞା, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କହିଲେ ମେଡ଼ିସିନ କଥା କହୁଛନ୍ତି ବା ଯେଉଁ ସାର ଖତ କଥା କହୁଛନ୍ତି, ଏସବୁ ବାବଦରେ ଆପଣ ନଲେଜ କେଉଁଠି ପାଆନ୍ତି?
ସେଇଟା ଦେଲେ ଗଛ ଶୁଖିବନି ଆଉ।
ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟ ଆପଣଙ୍କୁ ସାହାଯ୍ୟ କରେ କି ଆପଣ?
ନାଇଁ, ହର୍ଟିକଲଚର ଡିପାର୍ଟମେଣ୍ଟ କୁହନ୍ତି, ଆମେ କରି କରି ଜାଣିଗଲୁଣି କେଉଁ ଔଷଧ କେତେବେଳେ ପଡ଼ିବ, ନିଜେ ପକଉ।
ଆଜ୍ଞା। ହୁଁ ହୁଁ ଭାଇ, ବର୍ଷ ସାରା କେଉଁ ସିଜିନରେ ଅଧିକ ଆପଣଙ୍କ ଫୁଲ ଆସେ?
ବର୍ଷ ପ୍ରାୟତଃ ମାର୍ଚ୍ଚରୁ ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ ବହୁତ ଫୁଲ ଆସିବ।
ମାର୍ଚ୍ଚରୁ ଜୁଲାଇ, ମାନେ ଗରମ ଦିନ ଅଧିକ ଫୁଲ।
ଗରମ ଦିନ ଅଧିକା ଫୁଲ।
ଆଚ୍ଛା, ଡେଲି ଆପଣଙ୍କର କେତେ ଫୁଲ ଆପଣଙ୍କର କଟାଯାଉଛି?
ମିନିମମ୍ଟା ଡେଲି 3000 ପାଖାପାଖି ଗୋଲାପ କଟା ହେଉଛି। ଆଉ
ହୁଁ, ଡେଲି 3000। ଯେଉଁ 3000 ଗୋଲାପ କଥା କହିଲେ, ଗୋଲାପର ମୂଲ୍ୟ କେମିତି ଅଛି?
ମୂଲ୍ୟ ସିଜିନାରୀ ରେଟ୍, କେତେବେଳେ 10 ଟଙ୍କା ବିକ୍ରି ହେଉଛି, କେତେବେଳେ 50 ପଇସା ବି ବିକ୍ରି ହେବ।
50 ପଇସା ଖର୍ଚ୍ଚ।
ପର ପିସ୍।
ଆଜ୍ଞା।
ଆଜ୍ଞା, କେତେବେଳେ ବିକ୍ରି ବି ନ ହେଇପାରେ।
ଗୋଲାପର ଡିମାଣ୍ଡ କେମିତି ରହିଛି ଏ ଅଞ୍ଚଳରେ, ବା ଯେହେତୁ 30 ବର୍ଷ ହେଲା ଆପଣମାନେ ଚାଷ କରି ଆସୁଛନ୍ତି, ଫୁଲକୁ କେଉଁଠି ବିକ୍ରି କରୁଛନ୍ତି?
ଫୁଲ ଆମର ପ୍ରାୟ ଆମର କଟକ ଯାଏ ଏବଂ ଜଗତସିଂହପୁର କିଛି ବିକ୍ରି ହୁଏ, ଆଉ ଆମର ରଘୁନାଥପୁର ଲୋକାଲ୍ ମାର୍କେଟରେ ବେପାରୀ ଆସି ସବୁ ନେଇଯାଆନ୍ତି।
ତେବେ ଆପଣଙ୍କର ମାର୍କେଟିଂରେ କୌଣସି ସମସ୍ୟା କିନ୍ତୁ ଯେତେବେଳେ ବାହାଘର ସିଜନ୍ ଆସେ, ସେତେବେଳେ ଆପଣ କହୁଛନ୍ତି ଭଲ ମୂଲ୍ୟ ପାଆନ୍ତି।
କିଛି ଅସୁବିଧା ନାହିଁ। ଭଲ ମୂଲ୍ୟ ପାଉ।
ଭାଇ, ଆପଣ କେତେ ଜାଗା ଉପରେ ଏଇ ଚାଷ କରିଛନ୍ତି?
ଆମର ଟୋଟାଲି 5ରୁ 6 ଏକର ଜାଗାରେ ଫୁଲ ଚାଷ ହେଇଛି। ଯେଉଁଥିରେ ଗେଣ୍ଡୁ ରହିଛି, ଗୋଲାପ ରହିଛି, ତାପରେ ସିଜିନାରେ କେଳି କୁସୁମ ହୁଏ, ଚେରି ହୁଏ, ଗ୍ଲାଡ଼ିଓଲସ୍ ହେଇଛି, ତା ସହିତ ବଟଲ ଗ୍ଲାସ୍ ଚାଷ ହୁଏ, ଏଇସବୁ ଚାଷ ସବୁ ହୁଏ। ଆଉ
ଆପଣ ଯେଉଁ କହିଲେ ଏତିକି ଜାଗା ଉପରେ ଚାଷ କରିଛନ୍ତି, ଡେଲି କେମିତି ଆରମ୍ଭ ହୁଏ ଆପଣଙ୍କର? ମାନେ ଫୁଲ ତୋଳିବା କେମିତି ଆରମ୍ଭ ହୁଏ, କେମିତି ଫୁଲ ତୋଳନ୍ତି, ପ୍ୟାକିଂ କେମିତି କରନ୍ତି, ବିକ୍ରି କେମିତି କରନ୍ତି, ସେ ବାବଦରେ ଟିକେ ଡିଟେଲ୍ସରେ କୁହନ୍ତୁ।
ପ୍ରାୟତଃ ଆମେ ସକାଳ 6ଟା ବେଳୁ ବିଲକୁ ପଳେଇ ଆସୁ।
ଆଜ୍ଞା।
ଗୋଲାପ କାଟିବା ଆମର 8:30 9ଟା ଭିତରେ ସରିଯାଏ।
ମାନେ 3000?
3000 ଗୋଲାପ।
ଆଚ୍ଛା ଭାଇ, ଡେଲି 3000 ବାହାରେ ନା?
ଆପ୍ରୋକ୍ସିମେଟଲି 2500ରୁ 3000 ଏବେ ବାହାରୁଛି ସବୁଦିନ।
ଶୀତ ଦିନ ବି ବାହାରେ?
ଶୀତ ଦିନେ କମିଯାଏ। ମାର୍ଚ୍ଚ ଶୀତ ଦିନରେ 1000, 1200, 1500 ବାହାରେ। ଆଉ ପ୍ରୁନିଂ ପରେ ପରେ ଜଷ୍ଟ ବହୁତ ଫୁଲ ବାହାରେ, ସେତେବେଳେ ବି 3000 4000 ବାହାରିବ।
ହଁ, ତେବେ ଗୋଟେ ଏଭରେଜ ଧରିଲେ ଆମେ ସେଇ 3000 ଉପରେ ବାହାରିବ। ଠିକ୍ ଅଛି, 6ଟାରେ ଆସିଲେ ଫୁଲ କାଟିବା ଆରମ୍ଭ ହେଲା, ତାପରେ?
ତାପରେ ଆମେ 9ଟା ଭିତରେ ଗୋଲାପ କଟା କାଟି ସାରିଦେଉ। ତାପରେ ଆମେ ଗେଣ୍ଡୁ ତୋଳିବାକୁ ପଳଉ।
ଆଚ୍ଛା, ଯେଉଁ ଗୋଲାପ ତୋଳି ସାରିଲେ ଭାଇ, ଗୋଲାପ ଫୁଲ ଗୋଟେ ସୂକ୍ଷ୍ମ ଫୁଲ, ତାକୁ ପ୍ୟାକିଂ କେମିତି କରୁଛନ୍ତି?
ଗୋଲାପ କାଟି ସାରିଲା ପରେ ପ୍ରଥମେ ଆପଣଙ୍କୁ ପାଣି ଛିଞ୍ଚି ରଖିବାକୁ ପଡ଼ିବ। ତାପରେ ଆମେ ଅଖାରେ କଦଳୀ ପତ୍ର ଦେଇ ତାକୁ ସାଇଜ୍ କି ପ୍ୟାକିଂ କରି ପଠାଉଛୁ।
ମାର୍କେଟ ପଠାଉଛନ୍ତି।
ଆଜ୍ଞା।
ଆଚ୍ଛା, ଫୁଲ ତୋଳା ସରିଲା, ଫୁଲ ତୋଳା ସରିଲା ପରେ ୟାକୁ ଡେଲି ପାଣି ଦେବାକୁ ପଡ଼େ କି?
ନାଇଁ, 3-4 ଦିନ ଥରେ ପାଣି ଦେବାକୁ ପଡ଼ିବ।
ଆଚ୍ଛା, ଆପଣ ଯେଉଁ ପାଣି ବ୍ୟବସ୍ଥା କରିଛନ୍ତି, ଏଥିରେ ପାଣି ମଡ଼ଉଛନ୍ତି ବା ପାଣି ଦେଉଛନ୍ତି, ମାନେ ଟ୍ରାଡ଼ିସନାଲ୍ we ଯାହା ଅଛି, ଯେମିତି ପାଣି ଆମେ ମଡ଼ି ଦିଆଯାଏ ସେମିତି ଦେଉଛନ୍ତି?
ହଁ, ଆମେ ପ୍ରଥମେ ଡ୍ରିପ୍ କରିଥିଲୁ।
ଡ୍ରିପ୍ କରିଛନ୍ତି।
ଡ୍ରିପ୍କୁ ଆମେ କାଢ଼ିଦେଲୁ। ଡ୍ରିପ୍ ଗୋଲାପ ପାଇଁ ଏତେ ଇଏ ନୁହେଁ, ଆମର ବହୁତ ପାଣି ଦରକାର ତା ପାଇଁ। ସେଥିପାଇଁ ଆମେ ଟ୍ରାଡ଼ିସନାଲି ପାଣି ମଡ଼ଉଛୁ ପାଇପ୍ ଦ୍ୱାରା।
ଏବେ ଜାଣିବା ଗୋଲାପରେ କ'ଣ କ'ଣ ସବୁ ରୋଗ ପୋକ ଦେଖାଯାଏ।
ଗୋଲାପର ମୁଖ୍ୟ ରୋଗ ହେଉଛି ଗୋଟେ ହେଲା ମାଇଟ୍ସ, ଆଉ ଗୋଟେ ହେଲା ଆପଣଙ୍କର ଷଣ୍ଢା ପୋକ। ଏ ଦୁଇଟି ପରେ ଗୋଟେ ଆସୁଛି ରାତିରେ ଆମର ଭଅଁର ଆସି ଖାଇ ଦେଉଛନ୍ତି। ସେ ଗୋଟେ ଗୋଟେ ଦିନରେ ଆପଣଙ୍କର 500-600 କଢ଼ ବି ଖାଇ ଦେଇପାରନ୍ତି।
ଏତେ ଖାଇ
ଏତେ କଢ଼। ତା ପାଇଁ ଆପଣଙ୍କୁ ରାତିରେ ଗୋଟେ ଉପାୟ ହେଲା ରାତିରେ ଟର୍ଚ୍ଚ ମାରି ତାକୁ ମାରିବେ, ଆଇଦର ନହେଲେ ସନ୍ଧ୍ୟାବେଳେ ମେଡ଼ିସିନ ସ୍ପ୍ରେ କରିବେ।
ଆଚ୍ଛା, ଟର୍ଚ୍ଚ ମାରିକି ମାରିବେ?
ନହେଲେ ଦେଖାଯିବନି।
ଆଚ୍ଛା, ହଁ ହଉ, ବୁଝିଲି, ମାନେ ଆପଣଙ୍କୁ ଖୋଜି ଖୋଜି ତାଙ୍କୁ ମାରିବାକୁ
ଖୋଜି ଖୋଜି ମାରିବାକୁ ପଡ଼ିବ। ଯାହାକି ପ୍ରତି କଢ଼ରେ 5ଟା 6ଟା ଲେଖାଏଁ ବସିଥିବେ।
କେମିତି ଆପଣ ସେଇଟା ମାନେ ମାନୁଆଲି ନିଜେ ଯାଇ?
ନିଜେ ନିଜେ କରିବାକୁ ପଡ଼ିବ।
ଆଚ୍ଛା, ତ ଆପଣ କ'ଣ କରନ୍ତି?
ଆମେ ନିଜେ ମାରୁ ପ୍ଲସ୍ ମେଡ଼ିସିନ ସ୍ପ୍ରେ କରୁ। ମେଡ଼ିସିନ ସ୍ପ୍ରେ କଲେ କ'ଣ ହେବ କି ଦିନେ 2 ଦିନ ଗନ୍ଧରେ ଆସିବେନି।
ହୁଁ ହୁଁ
ଆଉ ତ ସବୁଦିନ ଆମେ ପକେଇ ପାରୁନା, ଯେହେତୁ ଆମର ଥରେ ଔଷଧ ପକେଇଲେ 15-20 ଟାଙ୍କି ଲାଗୁଛି। ତାପରେ କଣ୍ଟା ଭିତରେ ପକେଇବା ସହଜ ନୁହେଁ।
ହୁଁ ହୁଁ ହୁଁ
ତେଣୁ ଆମେ ମାରୁ ବି ପ୍ଲସ୍ ମେଡ଼ିସିନ ବି ପକାଉ।
ଆଚ୍ଛା, ତେବେ ଗୋଟେ ଦିନରେ ଆପଣଙ୍କର ଏତିକି କ୍ଷେତ ଉପରେ କେତେ ଜଣ ମାନେ ଶ୍ରମିକ ନିଯୁକ୍ତି ହୁଅନ୍ତି?
ଆମର କେବଳ ଫୁଲ କାଟିବାକୁ 4-5 ଜଣ ଲୋକ ରୁହନ୍ତି ସବୁଦିନ।
ତାପରେ ଯେଉଁ ଆପଣ କହୁଛନ୍ତି ଯେଉଁ ଭଅଁର କଥା, ତାକୁ ମାରିବା ପାଇଁ ସେ
ତାକୁ ମାରିବା ପାଇଁ ଆମେ ନିଜେ ମାରିବାକୁ ପଡ଼ିବ। ରାତିରେ ତ ଲୋକ ଆସିବେନି, ନିଜେ ଆମେ ମାରୁ।
ଏଇଟା ଭାଇ ଯେଉଁ କହୁଛନ୍ତି ଭଅଁର ସମସ୍ୟା, ତ ଏଇଟା ପ୍ରତିଦିନ କଥା ଇଏ?
ନାଇଁ, କେବଳ ବର୍ତ୍ତମାନ ଏଇ 8-10 ଦିନ ହୁଏ, ଜଷ୍ଟ ଅତିରିକ୍ତ ଗରମ ହେଲେ, ତାପରେ ପୁଣି ଅଟୋମେଟିକ୍ କମିଯାଏ।
ଆଉ କେବଳ ଏଇ 8-10 ଦିନ ସମସ୍ୟା?
ଆଜ୍ଞା।
ତେବେ ମୁଖ୍ୟ ସମସ୍ୟା ହେଉଛି ଭଅଁର?
ନାଇଁ, ମୁଖ୍ୟ ସମସ୍ୟା ହେଉଛି ଗୋଲାପର ମାଇଟ୍ସ ଆଉ ଷଣ୍ଢା ପୋକ।
ମାଇଟ୍ସ ମାନେ କ'ଣ?
ଆମର ରେଡ୍ ମାଇଟ୍ସ କୁହନ୍ତି, ନାଲି ଜଉଆ।
ହଁ, ମାନେ ଗୋଲାପ ଫୁଲକୁ ସେ ନଷ୍ଟ କରେ।
ଫୁଲ କଷ୍ଟ କରିଦେବେ, ଆପଣଙ୍କର ସବୁ ଡାଙ୍ଗରୁ କଢ଼ ବି ଖାଇଦେବେ, ଯାହାକି ଡାଙ୍ଗ ଥିବ କିନ୍ତୁ କଢ଼ ହେବନି। ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଆପଣଙ୍କ ଗୋଲାପର ହେଉଛି ବଣୁଆ ଗଛ, ଯେଉଁଟାକି ଆପଣଙ୍କୁ ପ୍ରଥମ ଚିହ୍ନିବାକୁ ପଡ଼ିବ।
ମାନେ କେମିତି ସେଇଟା?
ସେଇଟାର ପତ୍ର ହେଉଛି 7ଟି। ଆମର ଏ ଗଛର ହେଉଛି 5ଟି ପତ୍ର।
ସବୁ ମାନେ
ଗଛର। ବଣୁଆ ଗଛରେ କ'ଣ କି ଏ ଗଛ ସବୁ ବଡ଼ିଂ ହେଇଥାଏ, ଆଉ ମୂଳ ବଣୁଆ, ଉପରକୁ ରହିଲା ମନିପାଲ ଭେରାଇଟି, ଗ୍ରାଫ୍ଟିଂ ହେଇକି ଆସେ।
ଗ୍ରାଫ୍ଟିଂ ହେଇକି
ଆପଣଙ୍କ ସେ ମୂଳରୁ ସେ କୁଆଁ ସବୁବେଳେ ବାହାରି ଚାଲିବ, ଆପଣ ତାକୁ ନଜର କରି ସବୁବେଳେ ଭାଙ୍ଗିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା
ନହେଲେ ସେ ଗଛ ବଢ଼ିଯିବ, ଏ ଗଛ ମରିଯିବ।
ହୁଁ ହୁଁ ହୁଁ
ସିଏ ଫୁଲ ଦେବନି, କେବଳ ଲଟା ପରିକା ମାଡ଼ିବ। ଏଇଟା ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ବଣୁଆ ଗଛ, ଯାହାର ପତ୍ର ହେଉଛି 7ଟି।
ହଁ, ଦୁଇ ଦୁଇଟା କରିକି ଆପଣଙ୍କର 1, 2, 3, 4, 5, 6, 7, ହଁ, 7ଟି।
ଇଏ ଯଦି ମୂଳରେ ବାହାରିଲା, ଆପଣ ଯଦି ତାକୁ ନ ଭାଙ୍ଗିବେ, ତାହେଲେ ଆପଣଙ୍କର ଯେଉଁ ଗ୍ରାଫ୍ଟିଂ କରିଥିବେ ମନିପାଲ ଗଛଟା, ସେ ସମ୍ପୂର୍ଣ୍ଣ ମରିଯିବ।
ଆଚ୍ଛା ଆଚ୍ଛା
ତେଣୁ ପ୍ରଥମ ନଜର ହେଲା 7 ପତ୍ର ବାଲା ଗଛ ଯେଉଁ ମୂଳରୁ କୁଆଁ ବାହାରିବ, ତାକୁ ଆପଣ ଭାଙ୍ଗିବେ।
ହୁଁ ହୁଁ ଭାଇ, ସବୁ ଗୋଲାପ ଗଛରେ ଅରିଜିନାଲ ଯେଉଁଟା ଗୋଲାପ, ସେଇଥିରେ ସବୁ ଗୋଲାପରେ ପତ୍ର କ'ଣ 5ଟି?
ଆଜ୍ଞା, ସବୁ ଗଛ ଲାଗିବ 5ଟି।
ଆଚ୍ଛା, ଯେଉଁ ବଣୁଆ କହୁଛନ୍ତି ବା ଯେଉଁ ମୂଳ ଗଛଟା କହୁଛନ୍ତି, ସିଏ କେବଳ 7ଟି ହେବ।
7ଟି।
ତେଣୁ 5ଟି ଗଛ ଯେଉଁ ପତ୍ର ଥିବା ଗଛ, ସିଏ ହେଉଛି ଠିକ୍।
ପତ୍ର ଦେଖିଲେ ଠିକ୍।
ଆଚ୍ଛା, ଆଉ ଯେଉଁ ଭାଇ ଆମେ ଦେଖୁଛୁ ଏଇ ଗଛ ସବୁ ଗୋଟେ ଗୋଟେ ମାନେ ମଉଳି ଯାଉଛି ଗଛ, ଆପଣଙ୍କର ପତ୍ର ଶୁଖି ଯାଉଛି, ଇଏ କ'ଣ ମାନେ?
ଏ ଅତିରିକ୍ତ ଗରମ ପାଇଁ ଶୁଖି ଯାଉଛି।
ଆଚ୍ଛା, ହୁଁ ହୁଁ ଆଉ ଏବେ ଗୋଲାପ ଗଛରେ ଏଗୁଡ଼ା ସବୁ ଯେ ଦେଖୁଛୁ, ଇଏ ତ କଢ଼ ଆସୁଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଏବେ ଚାଲିବ? ସେପ୍ଟେମ୍ବର ଯାଏଁ ଚାଲିବ?
ଇଏ ଅପ୍ ଟୁ ଅଗଷ୍ଟ ଯାଏଁ ଚାଲିବ ଆପଣଙ୍କର।
ଆଜ୍ଞା।
ବର୍ଷା ମାସେ ଖଣ୍ଡେ ବନ୍ଦ ହେଇଯାଏ, ତାପରେ ପୁଣି ପୂର୍ଣ୍ଣିଂ ହେଇ ଆରମ୍ଭ ହୁଏ।
ଭାଇ, ଗୋଟେ ଏକରରେ କେତୋଟି ଗୋଲାପ ଗଛ ଲାଗିବ?
ଗୋଟେ ଏକରରେ ପ୍ରାୟ 5ରୁ 6 ହଜାର ଗଛ ଲାଗିବ।
ଆଜ୍ଞା, ତାର ଲଗେଇବାର ପ୍ରୋସେସ୍ ମାନେ ଧାଡ଼ିକୁ ଧାଡ଼ି କେତେ ଡିଷ୍ଟାନ୍ସ ରହିବ?
ଧାଡ଼ିକି ଧରି ଆପଣ 4 ଫୁଟ କରିବେ।
ଆଜ୍ଞା।
ଆଉ ଗଛକୁ ଗଛ 1.5 ଫୁଟ କରିବେ।
ଆଚ୍ଛା, ଆଉ ଧାଡ଼ିକୁ ଧାଡ଼ି 4 ଫୁଟ, ଗଛକୁ ଗଛ 1.5 ଫୁଟ। ଗୋଟେ ଏକର ଜାଗାରେ ଗୋଲାପ ଚାଷ କରିବାକୁ ହେଲେ କେତେ ଟଙ୍କା, ମାନେ ଫୁଲ ବାହାରିବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେବ?
ପ୍ରାୟ ଗୋଟେ ଏକର କଲେ ଆପଣଙ୍କୁ 2ରୁ 2.5 ଲକ୍ଷ ଟଙ୍କା ଗୋଟେ ଖର୍ଚ୍ଚ ହେବ ଫୁଲ ବାହାରିବା ପର୍ଯ୍ୟନ୍ତ।
ମାନେ ଆଜ୍ଞା, ତାପରେ କେତେ ଆପଣଙ୍କର ଟଙ୍କାର ଲାଭ ହୁଏ? ମାନେ ଲେବର କୁହନ୍ତୁ, ଆପଣଙ୍କର ପେଷ୍ଟିସାଇଡ଼୍ ଯାହା ବି କୁହନ୍ତୁ, ସବୁ ଯାଇ କେତେ?
ଆଜ୍ଞା, ଗୋଟେ ଏକର କଲେ ଆପଣ ଗୋଟେ ବର୍ଷକୁ ହାରାହାରି 5ରୁ 6 ଲକ୍ଷ ଟଙ୍କା କମେଇ ପାରିବେ।
ଆଚ୍ଛା, ଆପଣଙ୍କର ଭାଇ ଯେଉଁ ଏପଟେ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ଆପଣଙ୍କୁ ଏଇ ଗୋଲାପ ଚାଷରେ କିଛି ସହାୟତା ଦେଇଛନ୍ତି କି?
ନାଇଁ, ସିଏ ଆଗରୁ ସହାୟତା ଦେଉଥିଲେ, ଏବେ ଆଉ ଗୋଲାପ ଚାଷ ପ୍ରତି କୌଣସି ସହାୟତା ନାହିଁ। କେବଳ ଗେଣ୍ଡୁ ପାଇଁ ତଳି ବାବଦରେ କିଛି ଡିବିଟି ଅଳ୍ପ 1500-1600 ଟଙ୍କା ଦେଉଛନ୍ତି ପ୍ରତି ବର୍ଷକୁ ଥରେ।
ଆଚ୍ଛା, ଗୋଲାପ ଚାଷ ପାଇଁ ଆପଣ ଦେଉନାହାନ୍ତି, ମାନେ ଆଗରୁ ଦେଉଥିଲେ, ଏବେ ସେମାନେ ଆସନ୍ତି କେବେ ଯେ ଆସିକି ଦେଖନ୍ତି ଚାଷ ହେଉଛି?
ସିଏ ଆସିଲେ ବି ସେମାନେ କିଛି ଜାଣନ୍ତିନି, ସେ ନୂଆ ପିଲା, କେବଳ ପାଠ ପଢ଼ିଛନ୍ତି, ଚାଷ ବିଷୟରେ ଜ୍ଞାନ ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ଆଗରୁ ଆମକୁ ହର୍ଟିକଲଚର ତରଫରୁ ପୁରା ଗୋଲାପ ଗଛ ସମ୍ପୂର୍ଣ୍ଣ ମାଗଣା ମିଳୁଥିଲା, ଯାହାକି ମୁଁ କହୁଛି ଆପଣଙ୍କୁ 5-6 ବର୍ଷ ପୂର୍ବେ।
ହୁଁ। ଆଚ୍ଛା।
ଏବେ ଆଉ କୌଣସି ସାହାଯ୍ୟ ନାହିଁ। ତେଣୁ ଆମର ଏଠି ପ୍ରାୟ ଗୋଲାପ ଚାଷ ବୁଡ଼ିବାକୁ ବସିଲାଣି, ଲୋକ କିଣିକି ଲଗେଇ ପାରୁନାହାନ୍ତି।
ହଁ ହଁ।
ଗୋଟେ ଗୋଟେ ଗଛର ଦାମ 25-30 ଟଙ୍କା ହେଲାଣି। ତେଣୁ ଆମ ଗାଁରେ ବର୍ତ୍ତମାନ ଆଉ 3-4ଟି ଜମା ଗୋଲାପ ଚାଷୀ ଅଛନ୍ତି।
ମାନେ ପୂର୍ବରୁ ଆପଣଙ୍କ ଗାଁରେ କେତେ ଜଣ ଚାଷ କରୁଥିଲେ?
ପ୍ରାୟ 30 ଜଣ ଚାଷ କରୁଥିଲେ।
ଓହୋ, ଯେହେତୁ ଆପଣଙ୍କର କୌଣସି ସାହାଯ୍ୟ ସହାୟତା ମିଳୁନି, ସେଥିପାଇଁ ବନ୍ଦ କଲେଣି।
ନାଇଁ, ତେଣୁ ବନ୍ଦ କଲେଣି ଆସ୍ତେ ଆସ୍ତେ।
ଓହୋ, ଏବେ ଆପଣଙ୍କ ଗାଁରେ 3-4 ଜଣ କରୁଛନ୍ତି।
ବଡ଼ ଚାଷୀ ଅଛନ୍ତି।
ତ ଭାଇ, ଯଦି ଜଣେ ନୂଆ କରି ଆରମ୍ଭ କରିବା ପାଇଁ ଚାହିଁବେ ଗୋଲାପ ଚାଷ, ସେମାନେ ମାର୍କେଟିଂର ସମସ୍ୟାର ସମ୍ମୁଖୀନ ହେବାର ଆଶା ଅଛି ବା ଆଶଙ୍କା ଅଛି?
ନିଶ୍ଚିନ୍ତ, କାରଣ ଆମର ଏଠି ଯେତିକି ଫୁଲ ବାହାରୁଛି, ଆମର କଲିକତାରୁ ଆସୁଛି ସମ୍ପୂର୍ଣ୍ଣ, ଆମର ପଏଣ୍ଟ ପରସେଣ୍ଟ ବି ହେବନି।
ହଁ, ନିଶ୍ଚୟ, ଆମେ ବି ଜାଣୁ ଯେ।
ତେଣୁ ମାର୍କେଟିଂଟା ଆମକୁ କଲିକତା ହିସାବରେ କରିବାକୁ ପଡ଼ିବ।
ହୁଁ
ଧର କଲିକତାରୁ ଗୋଲାପ ସବୁ 200 ଟଙ୍କା ଆସୁଛି, ତେଣୁ ଆମକୁ 50-100 ଟଙ୍କା କମ୍ରେ ହିଁ ଦେବାକୁ ପଡ଼ିବ।
ହୁଁ ହୁଁ।
ନଦେଲେ ସେ ଆମଠୁ କାହିଁ ନେବେ? କଲିକତା ଫୁଲ ପାଇବେନି କାହିଁ ଘର ପାଖରେ?
ଆଚ୍ଛା,
ତେଣୁ ମାର୍କେଟିଂଟା ଏତେ ସମସ୍ୟା ନୁହେଁ ଆପଣଙ୍କୁ, କିନ୍ତୁ ବୁଲି ବୁଲି ମାର୍କେଟିଂ କରିବାକୁ, ଲୋକ ଠିକ୍ କରିବାକୁ ପଡ଼ିବ, ତାପରେ ତାଙ୍କ ପାଖକୁ ଫୁଲ ପଠାଇବାକୁ ପଡ଼ିବ।
ମାନେ ଆପଣଙ୍କ କହିବା କଥା ପ୍ରଥମେ ଟିକେ ଅସୁବିଧା ହେଇପାରେ, କିନ୍ତୁ
ହେଇପାରେ, ପ୍ରଥମ ଧରିବା ପାଇଁ ଲୋକଙ୍କୁ ଟିକେ ଅସୁବିଧା ହେଇପାରେ, ତାପରେ ଚାଲିଲେ ଚାଲିବ।
ହୁଁ ହୁଁ
ମାର୍କେଟ ଆଉ ଗୋଟେ ସିଜିନ୍ ଟାଇମ୍ରେ ଗୋଲାପର ମାର୍କେଟିଂରେ କୌଣସି ଅସୁବିଧା ରହିବନି, ଯେତେ ସମୟ ବାହାଘର ଦିନ ଅଛି।
ହୁଁ।
ବାକି ବାହାଘର ଟିକେ କମିଗଲେ ମାର୍କେଟିଂରେ ଟିକେ ପ୍ରୋବ୍ଲେମ୍ ହେବ।
ଆଚ୍ଛା ଭାଇ, ଆପଣ ତ ଦୀର୍ଘ ବର୍ଷ ହେଲା ଚାଷ କରୁଛନ୍ତି। ମୁଁ ଯାହା ଭାବୁଛି, ୟା ପାଇଁ ଗୋଟେ ପ୍ରାକୃତିକ ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଯେଉଁ ଶିଳପଥର ମାଡ଼ ବା କୁଆପଥର ମାଡ଼, ସେସବୁ ସମସ୍ୟାର ସମ୍ମୁଖୀନ କେବେ ହେଇଛନ୍ତି ଆଜି?
ଆଜ୍ଞା। ନାଇଁ, ଆମେ ଗୋଟିଏ ବଡ଼ ସମସ୍ୟା ଯାଉଛି ଫନି, ଯେଉଁଟା ଦ୍ୱାରା କି ଆମର ପ୍ରାୟ 10 ଗୁଣ୍ଠର ଗୋଲାପ ନଷ୍ଟ ହେଇଗଲା, ପୁରା ଭାଙ୍ଗିକି ନଷ୍ଟ କରିଦେଲା, ଗଛ ପଛ ପଡ଼ିକି ନଷ୍ଟ ହେଇଗଲା।
ହଁ, ମାନେ ଭାଙ୍ଗିଦେଲା ପୁରା? ଆଚ୍ଛା। ହୁଁ ହୁଁ।
ଆପଣ ଏଇ ଯେଉଁ ବିଲରେ ଠିଆ ହେଇଛନ୍ତି, ଆ ଦେହରୁ ପ୍ରାୟ 25% ଗଛ ମୋର ଫନିରେ ମରିଗଲା।
ଓହୋ। ହୁଁ ହୁଁ
ତେଣୁ ଏଠି ଆମର ଯେଉଁ କାଳବୈଶାଖୀ ହେଉଛି, ଏଇଟା ହିଁ କେବଳ ଆର ବଡ଼ ପ୍ରୋବ୍ଲେମ୍।
ହୁଁ ହୁଁ
ଆପଣ ଯେଉଁ ଦେଖୁଛନ୍ତି ଗଛ ଲମ୍ବା ଲମ୍ବା ହେଇଛି, ଏସବୁ ଭାଙ୍ଗିଦେବ ପବନ ହେଲେ।
ହୁଁ। ହଁ, ଇଏ ତ ଆସିଗଲା କାଳ ବୈଶାଖୀ ସମୟ ଆସିଗଲା।
ଆଉ କାଳବୈଶାଖୀ ସିଜିନ୍ ଆସିଗଲା, ଏକରେ ଭାଙ୍ଗିଦେବ, ଦୁଇରେ କ'ଣ ହେବ କି ଏ କଣ୍ଟାକୁ ସବୁ ଏକଡ଼ ସେକଡ଼ କରି ଛନ୍ଦିଦେବ, ଯାହାଦ୍ୱାରା କି ଆପଣଙ୍କୁ କାଟିବାକୁ ଅସୁବିଧା ହେବ, ଆପଣଙ୍କୁ ମେଡ଼ିସିନ ପକାଇବାକୁ ଅସୁବିଧା ହେବ, ଆପଣଙ୍କୁ ଘାସ ବାଛିବାକୁ ଅସୁବିଧା ହେବ।
ହୁଁ। ଆଚ୍ଛା, ତାପରେ କ'ଣ କରନ୍ତି?
ଏଇଆ ଆଉ।
ମାନେ ଇଏ ତ କାଳବୈଶାଖୀ ସବୁ ବର୍ଷ ଆସୁଛି।
କାଳବୈଶାଖୀ ସରିଲା ପରେ ଆମେ ପୁଣି କଟର ଧରିବୁ, ସବୁ ଗଛ ଯିଏ ଶୋଇଥିବ ତାକୁ କାଟିବୁ, ଯିଏ ଭାଙ୍ଗିଥିବ ତାକୁ କାଟିବୁ, ତାକୁ ବାହାରିକି ଆଣି ବାହାରେ ଫୋପାଡ଼ିବୁ।
ହଁ ହଁ ହଁ। ଆଉ ଶିଳପଥର ବା ଯେଉଁ କୁଆପଥର କେବେ?
କୁଆ ପଥର ଆମର ଏଠି ବହୁତ କମ୍ ହୁଏ, ତାର କିଛି ୟା ଉପରେ ଇଫେକ୍ଟ ପଡ଼େନି।
ହଁ ହଁ ହଁ। ଆଚ୍ଛା,
ସେଟା ଗେଣ୍ଡୁ ଫୁଲ ଉପରେ ବହୁତ ଇଫେକ୍ଟ ପଡ଼ିବ, ନଷ୍ଟ କରିଦେବ କୁଆ ପଥର।
ଗେଣ୍ଡୁ ଫୁଲକୁ ନଷ୍ଟ କରିଦିଏ ପୁରା। ଆଚ୍ଛା, ଏଇ ଯେଉଁ କହିଗଲେ ଫନି ସମୟରେ ଆପଣଙ୍କର ବହୁତ ନଷ୍ଟ ହେଇଯାଇଥିଲା, ଆକ୍ଚୁଆଲି ଚାରିଆଡ଼େ ମଧ୍ୟ ଏଇ ସମସ୍ୟା ଦେଖାଦେଇଥିଲା। ୟା ପାଇଁ ଯେଉଁ ଫନି ପାଇଁ କିଛି ସରକାରୀ ସହାୟତା ମିଳିଥିଲା କି?
ନାଇଁ ନାଇଁ ଆଜ୍ଞା, କିଛି ନାହିଁ, ସେମିତି ନାଇଁ।
କିଛି ସେମିତି ଆସିଥିଲେ କି ଦେଖିବା ପାଇଁ, ବା ଆପଣ କିଛି ଯାଇକି ସେମାନଙ୍କୁ କହିଥିଲେ କି?
ଆମେ କହିବୁ, ଆମ ବ୍ଲକ ଏଠୁ 35 କିଲୋମିଟର, ତେଣୁ ଆମେ ଯାଇପାରୁନୁ କି କହିପାରୁନୁ, ସେମାନେ ବି ଆସୁନାହାନ୍ତି, ଏଇଭଳିଆ ଆଉ।
ଆଜ୍ଞା। ଭାଇ, ଯେଉଁ ଆପଣଙ୍କର ଯେଉଁ ଦୁଇଟା ଭେରାଇଟି କହିଗଲେ, ତାର ନାଁ ଆଉ ଥରେ କହିବେ?
ଗୋଟେ ହେଲା ଗ୍ଲାଡ଼ିଏଟର, ଆଉ ଗୋଟେ ହେଲା ମନିପାଲ।
ଆଚ୍ଛା, ଏଇ ଯେଉଁ ଗ୍ଲାଡ଼ିଏଟର ଆଉ ମନିପାଲ ଓଡ଼ିଶାର ସବୁ ଜଳବାୟୁରେ ଇଏ ହେଇପାରିବ?
ହଁ, ସବୁ ଜଳବାୟୁ ହେଇପାରିବ, କିଛି ଅସୁବିଧା ନାହିଁ। କେବଳ ଟିକେ ଭଲ ମାଟି ଦେବା, ଯେଉଁଟା ମୋଟାଳ ବାଲି ମାଟି ଥିବ, ସେଇଟା ହେଇପାରିବ।
ଆଚ୍ଛା।
ନାଲି ମାଟିରେ ଟିକେ ହେବା କଷ୍ଟ।
ଆଚ୍ଛା, କେବଳ ମୋଟାଳ ବାଲି ମାଟିରେ ପାଇଁ ଇଏ ଭଲ।
ଭଲ।
ଆଚ୍ଛା, ତ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ସରକାର ଆଉ ପ୍ରଶାସନ ନିକଟରେ ନିବେଦନ କରୁଛୁ ଯେ ଏମିତି ଫୁଲ ଚାଷୀଙ୍କୁ ଟିକେ ସହାୟତା କରନ୍ତୁ। କାରଣ ଭାଇ କହୁଥିଲେ ଯେମିତି ତାଙ୍କ ଗାଁରେ 30 ଜଣ ଗୋଲାପ ଚାଷୀ ଥିଲେ, ଏବେ କମି କମି ଆସିକି ମାତ୍ର 3 ଜଣରେ ପହଞ୍ଚିଲେନି। ତ ଯଦି ଏମାନଙ୍କୁ ଟିକେ ସାହାଯ୍ୟ ସହାୟତା ଦିଆଯିବ, ତେବେ ନିଶ୍ଚୟ ଚାଷୀ ସଂଖ୍ୟା ବୃଦ୍ଧି ପାଇବ ଏବଂ ଆପଣଙ୍କର ଇନକମ୍ ସୋର୍ସ ବି ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଗୋଲାପ ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया है।